ନବୀନଙ୍କ ସ୍ୱାସ୍ଥ୍ୟର ଗୁମର ଖୋଲିଦେଲେ ଧର୍ମେନ୍ଦ୍ର। କୁଚିଣ୍ଡାରୁ ରାଜ୍ୟ ସରକାରଙ୍କୁ କଲେ ପ୍ରଶ୍ନ। ରୂପାନ୍ତରଣ ନାଁରେ ମିଛ ଡିଣ୍ଡିମ ପିଟୁଛନ୍ତି ସରକାର। ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟସେବାର ବିଚ୍ ରାସ୍ତାରେ ଗୁମର ଖୋଲିଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁଚିଣ୍ଡା ଗସ୍ତରେ ଥିବାବେଳେ ସେଠାରେ ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଯୋଗାଇବାରେ କେମିତି ଫେଲ୍ ମାରିଛନ୍ତି, ସେ ନେଇ କହିଲେ ସତ। ଖାଲି ସତ କହିଲେ ତା ନୁହେଁ, ବରଂ ଜନସମୁଦ୍ର ମଧ୍ୟରୁ ମୋଦିଙ୍କ ବିକାଶର ହିସାବ ଧରି ରାଜ୍ୟ ସରକାରଙ୍କ ବିଫଳତାର ଚିଠା ଖୋଲିଦେଲେ କେନ୍ଦ୍ରମନ୍ତ୍ରୀ। ଆଉ ବିଜେଡି ସରକାରକୁ ଖୋଲା ବିତର୍କ ପାଇଁ ଆହ୍ୱାନ ବି ଦେଲେ। କିନ୍ତୁ ଏବେ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ଚ୍ୟାଲେଞ୍ଜକୁ ବିଜେଡି ଗ୍ରହଣ କରିବ ନା ପଛଘୁଞ୍ଚା ଦେବ?
ମୁଁ ଆଜି କୁଚିଣ୍ଡା ସବଡିଭିଜନର ଗ୍ରାଉଣ୍ଡ ଜିରୋରୁ ମାଟି ଉପରୁ ଏ କଥା କହୁଛି। 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି। ଏଇଟା କ'ଣ ରୂପାନ୍ତରଣ? ୟାକୁ ନେଇକି କ'ଣ ଏକ ନମ୍ବର ହବାର ବାହାବା, ଏଇଟାକୁ ନେଇକି ଦମ୍ଭ?
ସମ୍ବଲପୁରରେ ସ୍ୱାସ୍ଥ୍ୟ କଥା ଉଠାଇଲେ ଧର୍ମେନ୍ଦ୍ର। କେମିତି ମିଛ କହୁଛନ୍ତି ରାଜ୍ୟ ସରକାର, ସେ ନେଇ କଲେ ଭଣ୍ଡାଫୋଡ଼। ସମ୍ବଲପୁର କୁଚିଣ୍ଡାରେ ଜିଲ୍ଲାର ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନ ଉଠାଇଲେ ଧର୍ମେନ୍ଦ୍ର। କହିଲେ, ରୂପାନ୍ତରଣ ନାଁରେ ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। କୁଚିଣ୍ଡା ସରକାରୀ ମେଡିକାଲରେ 18ଟି ସ୍ଥାୟୀ ଡାକ୍ତର ପଦବୀ ଥିବାବେଳେ ଅଛନ୍ତି ମାତ୍ର 11। ଏଠାକାର ଗଣ୍ଡ, ଭୂଇଁଆ, ମୁଣ୍ଡା ପରି ଲୋକେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଆନ୍ତିନି। ସମ୍ବଲପୁର ଜିଲ୍ଲାରେ 40% ପିଲାଙ୍କର ବୟସ ତୁଳନାରେ ଉଚ୍ଚତା କମ୍, 25% ପିଲାଙ୍କ ଓଜନ କମ୍ ଥିବାବେଳେ 36% ପିଲାଙ୍କ ଓଜନ ଜନ୍ମ ବେଳେ କମ୍। ଏହାଛଡ଼ା 65% ପିଲା ଓ 66.7% ମହିଳା ରକ୍ତହୀନତାର ଶିକାର। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ସତକୁ ସ୍ୱୀକାର କରନ୍ତୁ ରାଜ୍ୟ ସରକାର। ମା ସମଲେଶ୍ୱରୀଙ୍କ ମାଟିରେ ଖୋଲା ବିତର୍କକୁ ଆସନ୍ତୁ ଏବଂ ଲୋକଙ୍କ କଲ୍ୟାଣ ପାଇଁ କେତେ ପ୍ରତିବଦ୍ଧ ତାର ଜବାବ ଦିଅନ୍ତୁ।
ଯଦି ମୁଁ ସମ୍ବଲପୁର ଜିଲ୍ଲାର ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, 40 ଭାଗ ପିଲାମାନଙ୍କର ବୟସ ଅନୁସାରେ ଉଚ୍ଚତା କମ୍ ଅଛି, 25 ଭାଗ ପିଲାମାନଙ୍କର ଓଜନ କମ୍ ଅଛି, 36 ଭାଗ ପିଲାମାନେ ଜନ୍ମ ବେଳେ କମ୍ ଓଜନ ହେଇକି ଜନ୍ମ ହେଉଛନ୍ତି। ସମ୍ବଲପୁର ଜିଲ୍ଲାରେ କେବଳ ପାଖାପାଖି 65 ଭାଗ ଶିଶୁ ରକ୍ତହୀନତାର ଶିକାର ହେଇଛନ୍ତି, 66.7 ଭାଗ ମହିଳା ରକ୍ତହୀନତାର ଶିକାର ହେଇଛନ୍ତି।
ମୋଦି ନାଁ ନେଇଯିବେ ବୋଲି ଆୟୁଷ୍ମାନ ଯୋଜନା ଲାଗୁ କରୁନାହାନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବାକୁ କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନା ଆରମ୍ଭ କଲେ। ହେଲେ କାଳେ ମୋଦି ନାଁ ନେଇଯିବେ, ସେହି ଡରରେ ଜାଣିଶୁଣି କେନ୍ଦ୍ର ଯୋଜନା ଲାଗୁ କଲେନି ରାଜ୍ୟ ସରକାର। ଓବିସି, ଆଦିବାସୀ, ଗରିବଙ୍କ ମଧ୍ୟରେ ମୋଦିଙ୍କ ଲୋକପ୍ରିୟତା ନ ବଢ଼ୁ ବୋଲି ଚାହୁଁଛନ୍ତି ଏଠିକାର ସରକାର ବୋଲି ଧର୍ମେନ୍ଦ୍ର କହିଛନ୍ତି। ତେବେ କୁଚିଣ୍ଡାରେ ଜନସମୁଦ୍ର ମଧ୍ୟରୁ ମୋଦିଙ୍କର ବିକାଶର ହିସାବ ଧରି ରାଜ୍ୟ ସରକାରଙ୍କର ବିଫଳତାର ଚିଠା ଖୋଲି ଦେଇଛନ୍ତି ଧର୍ମେନ୍ଦ୍ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗରିବ କଲ୍ୟାଣର ଅନେକ ଯୋଜନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭବ, ଆୟୁଷ୍ମାନ ଭାରତ ଯୋଜନାରେ ଚିକିତ୍ସା ସେବାର ବୈପ୍ଳବିକ ପରିବର୍ତ୍ତନ ହେଇଛି। କିନ୍ତୁ ଏଠିକାର ସ୍ଥାନୀୟ ସରକାର ମୋଦିଙ୍କ ନାଁ ହେଇଯିବ, ମୋଦି ଆଦିବାସୀମାନଙ୍କ ଭିତରେ ଲୋକପ୍ରିୟ ହେବେ, ଓବିସି ମାନଙ୍କ ଭିତରେ ଲୋକପ୍ରିୟ ହେବେ, ଦଳିତ ଲୋକମାନଙ୍କ ଭିତରେ ଲୋକପ୍ରିୟ ହେବେ, ଗରିବ ଲୋକଙ୍କ ଭିତରେ ଲୋକପ୍ରିୟ ହେବେ, ମୋଦିଙ୍କ ଲୋକପ୍ରିୟତା ନ ବଢ଼ୁ, ଓଡ଼ିଆ ଲୋକମାନେ ହନ୍ତସନ୍ତ ହୁଅନ୍ତୁ, ଏଇଟା ତାର ପ୍ରମାଣ।
କିଏ ଠିକ୍ କିଏ ଭୁଲ ତାର ନିର୍ଣ୍ଣୟ ପାଇଁ ଖୋଲା ବିତର୍କର ଆହ୍ୱାନ ଦେଇଛନ୍ତି। ଏବେ ବଡ଼ ପ୍ରଶ୍ନ, ଧର୍ମେନ୍ଦ୍ରଙ୍କ ବିତର୍କ ଆହ୍ୱାନକୁ ସ୍ୱୀକାର କରିବ ତ ବିଜୁ ଜନତା ଦଳ? ସମ୍ବଲପୁରରେ ବିକାଶ ନେଇ ଖୋଲା ବିତର୍କରେ ଭାଗ ନେବାକୁ ଆସିବ କି ବିଜେଡି? କିଛି ଏମିତି ପ୍ରଶ୍ନର ବିଜେଡି କିନ୍ତୁ ଉତ୍ତର ରଖିନି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।